ବହୁ ଦିନର ରହିଥିବା ଏନ୍ଏସି ଘୋଷଣା ଦାବିକୁ ନେଇ ଜୋର ଧରିଲା ପ୍ରତିବାଦ। ଖୋଦ୍ ସାଲେପୁର ବିଜେଡି ବିଧାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ବ୍ୟବସାୟୀ ଓ ସାଧାରଣ ଲୋକେ ସାଲେପୁର ବନ୍ଦ ଡାକରାରେ ହେଲେ ସାମିଲ। ଆଉ ସାଲେପୁର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହ ଦୋକାନ ବଜାର ବନ୍ଦ କଲେ। ଏହା ବିଜେଡି କିମ୍ବା କୌଣସି ରାଜନୈତିକ ଦଳ ବିରୁଦ୍ଧରେ ନୁହେଁ, ଏହା ସାଲେପୁରବାସୀଙ୍କ ସ୍ୱାଭିମାନ, ଅଧିକାର, ସ୍ୱପ୍ନକୁ ଆଘାତ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ସାଲେପୁର ବନ୍ଦ ଡାକରା ଦେଇଛନ୍ତି ସାଲେପୁର ବିଜେଡି। ପୂର୍ବ ସରକାରଙ୍କ ସମୟରେ ସାଲେପୁରକୁ ଏନ୍ଏସି ସରକାରୀ ପ୍ରଶାସନିକ ସ୍ତରରେ ଘୋଷଣା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସରକାର ଏହାକୁ ଚଞ୍ଚକତା କରି ଏନ୍ଏସି ତାଲିକାରୁ ବାଦ୍ ଦେଇଛନ୍ତି, ଯାହା ଅଭିଯୋଗ ଆଣିଛି ବିଜେଡି। ଯାହାକି ସାଲେପୁରବାସୀଙ୍କ ଦୀର୍ଘ ଦିନର ଦାବି, ନ୍ୟାୟ ଓ ଅଧିକାରକୁ ଆଘାତ ଦେଇଥିବାରୁ ସେଥିପାଇଁ ଆଜି ସାଲେପୁର ବିଜେଡି ତରଫରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ବ୍ୟବସାୟୀ ଓ ସାଧାରଣ ଲୋକେ ସାମିଲ ହୋଇ ସାଲେପୁରକୁ ବନ୍ଦ ଡାକରା ଦେବା ସହ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ସାଲେପୁରକୁ ଏନ୍ଏସି ଘୋଷଣା ନ କରନ୍ତି, ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ବିଧାୟକଙ୍କ ସହ ଉପସ୍ଥିତ ନେତୃମଣ୍ଡଳୀ।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜେଡିର ସାଧାରଣ ସମ୍ପାଦକ। ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 2024 ଫେବୃଆରୀ ମାସରେ ସାଲେପୁରକୁ ଏନ୍ଏସି ମାନ୍ୟତା ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ ଆସିଗଲା। ତେଣୁ ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ଯେଉଁ ଘୋଷଣା ହେବା କଥା, ମୋହନ ସରକାର ଆସିଲା ପରେ ସାଲେପୁରରେ ଯେହେତୁ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ସେ ରାଜନୈତିକ ହିତ ହୀନ ଚକ୍ରାନ୍ତ କରି ଓଡ଼ିଶାର 12ଟି ସ୍ଥାନକୁ ସହରୀ ମାନ୍ୟତା ଦେଇଥିବା ବେଳେ ଏ ଯେଉଁ ମଧୁମାଟି, ଉତ୍କଳ ନବ ଉତ୍କଳର ନିର୍ମାତା ମଧୁବାବୁଙ୍କ ଜନ୍ମ ମାଟିକୁ ସେଥିରୁ ବାଦ ଦେଇଛନ୍ତି। ଏହା ସାଲେପୁର ପ୍ରତି ଘୋର ଅପମାନ, ମଧୁବାବୁଙ୍କ ପ୍ରତି ଘୋର ଅପମାନ। ତାର ବିରୋଧ କରି ଯେ ପର୍ଯ୍ୟନ୍ତ ସାଲେପୁରକୁ ସେ ଏନ୍ଏସି ମାନ୍ୟତା ନ ଦେଇଛନ୍ତି, ଆମେ ଏ ଲଢ଼େଇ ଜୋରଦାର କରିବୁ। ଚିତ୍ତରଞ୍ଜନ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଏ ବନ୍ଦର ଲକ୍ଷ୍ୟ ହେଉଛି ଏ ଯୋଉ ସାଲେପୁରକୁ ଏନ୍ଏସି ସହରୀ ମାନ୍ୟତା ଦେବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ ହେଇଛି। ଏ ଆନ୍ଦୋଳନ ନୁହେଁ, ଏକ ପରିକଳ୍ପନା କରାଯାଇଥିଲା ଯୋଉ ସାଲେପୁରକୁ ନୂତନ ରୂପରେଖ 82 ମସିହାରେ ସେ ଚିନ୍ତାଧାରା କରାଯାଇଥିଲା। ତା ଭିତରେ ଅନେକ ସରକାର ଗଲାଣି, କିନ୍ତୁ ନବୀନ ବାବୁଙ୍କ ସରକାର ସମୟରେ 24 ମସିହାରେ ସାଲେପୁରକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମୋହନ ବାବୁଙ୍କ ସରକାର ଅଗଷ୍ଟ 15ରେ ଗୋଟାଏ ସଂଖ୍ୟା କହିଲେ, ଏତିକି ସହର ହବ ସହରୀ ବା ଏନ୍ଏସି। କିନ୍ତୁ ପରବର୍ତ୍ତୀ ଦିନକ ପରେ ସେ ସଂଖ୍ୟାଟା ଖସିକିରି ବାହାରେ ପହଞ୍ଚିଲା, ଯାହା ଫଳରେ ସାଲେପୁର ତା ଭିତରୁ ବାଦ ପଡ଼ିଛି। ଏ ଆନ୍ଦୋଳନ ପର୍ଯ୍ୟାୟକ୍ରମେ ଚାଲିବ। ଆଜି ରାସ୍ତାରୋକ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଏହା ଅଫିସ ସମ୍ମୁଖରେ, ତହସିଲଦାରଙ୍କ ଅଫିସ ସମ୍ମୁଖରେ, ବ୍ଲକ ଅଫିସ ସମ୍ମୁଖରେ ଧାରଣା, ଅନଶନ ଧାରଣା ଚାଲିବ।
ଦିଲ୍ଲୀପ ଦାସ।
ଆଜିର ଯେଉଁ ଆନ୍ଦୋଳନ,
ଆଜିର ଯେଉଁ ଆନ୍ଦୋଳନ, ସାଲେପୁରକୁ ଏନ୍ଏସି କରିବା ପାଇଁ ବିଧାୟକଙ୍କ ନେତୃତ୍ୱରେ ସାଲେପୁର ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ମଧ୍ୟ ଜାଣିଥିବେ, 1980 ମସିହାରୁ ସାଲେପୁରକୁ ଏନ୍ଏସି କରିବା ପାଇଁ ବାରମ୍ବାର ଦାବି ହେଇ ଆସୁଛି। 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଲେପୁରକୁ ଏନ୍ଏସି ପାଇଁ ଘୋଷଣା କରିଥିଲେ ଏବଂ ସବୁ କାଗଜପତ୍ର ମଧ୍ୟ ସରିଥିଲା। ଯାହା ବିଧାୟକ କହୁଥିଲେ, ବିଧାନସଭାରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିଥିଲେ ସାଲେପୁରକୁ ଏନ୍ଏସି କରାଯିବ ବୋଲି। କିନ୍ତୁ ବଡ଼ ଦୁଃଖର କଥା, ଆଜି ରାଜନୈତିକ ଉଦ୍ଦେଶ୍ୟ ରଖି, ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ସାଲେପୁରକୁ ବାଦ ଦେଇଛନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା, ସାଲେପୁର ପ୍ରତି ଅପମାନ। ତେଣୁ ଆମର କହିବାର କଥା, ସାଲେପୁର ଭଳି ଏକ ସହର, ଏତେ ବଡ଼ ସହରକୁ ଏନ୍ଏସି ଘୋଷଣା ନ କରି ବିଭିନ୍ନ ଜାଗାରେ ଯେଉଁ ଏନ୍ଏସି ଘୋଷଣା ହେଇଛି, ତାର ମାନ୍ୟତା ନାହିଁ, ତାଙ୍କୁ ଏନ୍ଏସି ଘୋଷଣା କରିଛନ୍ତି। ତେଣୁ ଆମର ଦାବି, ସାଲେପୁରକୁ ତୁରନ୍ତ ସହରୀ ମାନ୍ୟତା ଦିଆଯାଉ ଏବଂ ଏନ୍ଏସି ଘୋଷଣା କରାଯାଉ।
ସାର୍, ଆଜି କଣ କହିବେ, ଯୋଉ ବନ୍ଦ ଡାକରା ଦିଆହେଇଛି?
ଦେଖନ୍ତୁ, 80 ଦଶକରୁ ସାଲେପୁର ପୁରାତନ ସହର, 80 ଦଶକରୁ ସାଲେପୁର ଏନ୍ଏସି ଦାବିରେ ସାଲେପୁରବାସୀମାନେ ଆନ୍ଦୋଳନ କରି ଆସୁଛନ୍ତି। ଦୀର୍ଘ 40 ବର୍ଷ ବିତି ଯାଇଥିଲେ ମଧ୍ୟ ସାଲେପୁର ଏନ୍ଏସି ମାନ୍ୟତା ପାଇନାହିଁ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ମସିହାରେ ଫେବୃଆରୀ ମାସରେ ସାଲେପୁର ସହରୀ ମାନ୍ୟତା ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲି। ଲିଖିତ ଭାବେ ଉତ୍ତର ପାଇଥିଲି ଯେ ପୂର୍ବ ସରକାର ସାଲେପୁର ଏନ୍ଏସି ଘୋଷଣା କରିଛନ୍ତି, ଜିଲ୍ଲାପାଳଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ତାହା କାର୍ଯ୍ୟକାରୀ କରାଯିବ। ଦୁଃଖର ବିଷୟ, 2 ଦିନ ତଳେ ଓଡ଼ିଶା ସରକାର 12ଟି ସହରକୁ ଏନ୍ଏସି ମାନ୍ୟତା ଦେଲେ, କିନ୍ତୁ ସାଲେପୁର ବାଦ ପଡ଼ିଲା। ସାଲେପୁର ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ ଅବିଚାର, ଯେଉଁ ଅନ୍ୟାୟ, ଯେଉଁ ଟାଲଟୁଲ ନୀତି ଆଜି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟି ସରକାର କରିଛି, ତା ପ୍ରତିବାଦରେ ସାଲେପୁରବାସୀ, ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି। ଯେ ପର୍ଯ୍ୟନ୍ତ ସାଲେପୁର ଏନ୍ଏସି ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବିଜୁ ଜନତା ଦଳ, ସାଲେପୁରବାସୀ ଆହୁରି ବ୍ୟାପକ ଭାବରେ କରିବେ ଏବଂ ସରକାର ମୁଣ୍ଡ ନ ହେଲା ପର୍ଯ୍ୟନ୍ତ ସାଲେପୁରବାସୀଙ୍କ ପାଖରେ ଏ ଲଢ଼େଇ ଜାରି ରହିବ।
କରିଛନ୍ତି, ତା ବନ୍ଦ କରନ୍ତୁ। କିଛି ସାଲେପୁର ପାଇଁ କରିନାହାନ୍ତି। ଆସନ୍ତୁ, ବିଜୁ ପଟ୍ଟନାୟକ ଷ୍ଟାଚୁ ଉପରେ ପାଖରେ ଠିଆ ହେଇକି ଆମେ ଡିବେଟ କରିବା, କଣ କରିଛନ୍ତି। ମାଟି ଗାଣ୍ଡୁଆଏ ପକେଇ ନାହାନ୍ତି ସାଲେପୁର ପାଇଁ। ଏଇ ଭକୁଆ ବେଳିକି ବନ୍ଦ କରନ୍ତୁ। କିଭଳି ଏନ୍ଏସି ମାନ୍ୟତା ପାଇବ, ତା ଏଠି କେବେ ଆଜ୍ଞା ବଦଳି ନାହିଁ। ମୋ ଷ୍ଟାଣ୍ଡରେ କ୍ଲିୟର ଅଛି, ଏନ୍ଏସି ଗ୍ୟାରେଣ୍ଟି ହେବ। ଏଇ 9ଟାରେ ଯଦି ନ ବାହାରିବ, ଆପଣ ମତେ କହିବେ। ଗ୍ୟାରେଣ୍ଟି ହବ ଏନ୍ଏସି, ସାଲେପୁର ତାର ନ୍ୟାଯ୍ୟତା ବି ପାଇବ। ଯଦି ଆପଣ ବି ପଚାରୁଛନ୍ତି ନାହିଁ, ଆମେ ସେ ମାଟି ପୁଅ ହିସାବରେ ଆମେ ମାଟି ଆଗ, ପାଟି ପଛ।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।